କୋଟିଆ ଗ୍ରାମପୁଞ୍ଜରେ ବିଜୟନଗରମ ପ୍ରଶାସନ ପଶିବା ପରେ ବି ଓଡ଼ିଶାର ତୀବ୍ର ପ୍ରତିକ୍ରିୟା, କିନ୍ତୁ ସରକାର ବେପରୁଆ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର 11 ବର୍ଷ ପରେ ବି କୋଟିଆର 22ଟି ଗାଁର ସୀମା ନିର୍ଦ୍ଧାରଣ ନେଇ କେନ୍ଦ୍ର କୌଣସି ନିଷ୍ପତ୍ତି ନେଇନାହିଁ। ଏକଥା ଖୋଦ୍ ବିଜୟନଗରମ ଜିଲ୍ଲାପାଳ ଆମ ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ଯାହା କୋଟିଆ ବିବାଦକୁ ଅଧିକ ଜଟିଳ କରିଛି। ଏଭଳି ସ୍ଥିତିରେ ବିରୋଧୀ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇବା ସ୍ୱାଭାବିକ। କୋଟିଆକୁ ଓଡ଼ିଶା ସରକାର ଆନ୍ଧ୍ରକୁ ଛାଡ଼ିଦେବେ କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। କୋଟିଆ କାହାର, ଏ ହେଉଛି ଆମର ଆଜିର ବିତର୍କ। ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଅନ୍ୟ ଅତିଥି କିଛି ସମୟ ଭିତରେ ଆସି ପହଞ୍ଚିବେ। ପ୍ରଦ୍ୟୁମ୍ନ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ କଥା ହେଉଛି, ଯେତେବେଳେ ମଙ୍ଗଳବାର ଦିନ ବିଜୟନଗର ଜିଲ୍ଲା ପ୍ରଶାସନ ଯେତେବେଳେ କୋଟିଆକୁ ପଶିଲେ ବା ସେଠି ଯେଉଁ ତଳ ଗଞ୍ଜେଇପଦର ଗାଁ ଅଛି ସେଠି ଯେତେବେଳେ ପଶିକି ଲୋକଙ୍କ ଭଲମନ୍ଦ କଥା ବୁଝିଲେ, ତାପରେ ଓଡ଼ିଶା ତତ୍ପର ହେଲା। ଯେ ପ୍ରକୃତରେ 2006ରୁ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ କେନ୍ଦ୍ର ଯେଉଁ ବିବାଦ ଲାଗି ରହିଛି ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ସୀମା ବିବାଦ, ତାକୁ କେନ୍ଦ୍ର ସମାଧାନ କରିବା କଥା। କିନ୍ତୁ ପ୍ରଶ୍ନ ଉଠୁଛି, 11 ବର୍ଷ ଭିତରେ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ ସେମିତି ତତ୍ପରତା ପ୍ରକାଶ ପାଇନି। ଯେତେବେଳେ ଅନ୍ୟ ରାଜ୍ୟର ପ୍ରଶାସନିକ ଅଧିକାରୀ ନେତା ସେମାନେ ଆସି ଯେତେବେଳେ ଲୋକଙ୍କର ଭଲମନ୍ଦ କଥା ବୁଝୁଛନ୍ତି, ତାପରେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆମେ ବୈଠକ ଡାକିବୁ, ଜିଲ୍ଲାପାଳଙ୍କଠୁ ରିପୋର୍ଟ ମଗାଯିବ। ତ ଏଭଳି ସ୍ଥିତି ଦେଖିଲା ପରେ ଲାଗୁଛି କ'ଣ ଓଡ଼ିଶା ହାତରୁ କୋଟିଆ ଖସିଯିବ କି?
ଶୁଣନ୍ତୁ, ଆମେ ଗୋଟେ ସବୁ କ୍ଷେତ୍ରରେ ମଧ୍ୟ ପଛୁଆ, ଏପରିକି ବିଚାର କରିବାରେ ମଧ୍ୟ ଆମେ ପଛୁଆ, ଆଲୋଚନା କରିବାରେ ବି ପଛୁଆ। ଯେତେବେଳେ ଘଟଣାଟି ଘଟେ ତାର ଆମେ ଗର୍ଭାନୁଶୀଳନ ବା ପୋଷ୍ଟମର୍ଟମ କରେ ଏବଂ ଭାରି ତୁମ୍ବି ତୋଫାନ ହୁଏ, ତାପରେ ପୁଣି ଭୁଲିଯାଏ ଏବଂ ଓଡ଼ିଶା ହରେଇଛି ସମଗ୍ର ଯଦି ଇତିହାସକୁ ଦେଖାଯାଏ।
ନିଶ୍ଚିତ।
ଏ ଘଟଣାଟି ଆଜିର ନୁହଁ। ଯୋଉଦିନ ମେ 5 ତାରିଖ 2010 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟରେ ଯେତେବେଳେ 2 ଜଣ 3 ଜଣ ବିଚାରପତି ଥିଲେ, ତନ୍ମଧ୍ୟରୁ 2 ଜଣ ଯେତେବେଳେ ଥିଲେ ତ ମାନେ ସେଇ ରାଜ୍ୟର, ସେମାନେ ଗୋଟିଏ ନିଷ୍ପତ୍ତି ଦେଇଦେଲେ, ଯେତେବେଳେ କି ଆମର ତର୍କ ନିର୍ଦ୍ଦିଷ୍ଟ ତଥ୍ୟ ଉପରେ ନ ହୋଇ ଆମେ ସମ୍ବିଧାନର 131 ଧାରା ଦେଲୁ। କଥା ହଉଛି, ଇଏ କଣ କୋଟିଆ 21ଟି ଗ୍ରାମପୁଞ୍ଜକୁ ନେଇକିରି, ଇଏ ହଉଛି ଭିତିରି ହଉଛି ଧନକୁ ନେଇକିରି। ତା ଅର୍ଥ ହେଲା ଯୋଉ ରାଜ୍ୟ ଆନ୍ଧ୍ର ତାର ଅଧେ ଭାଗ ଭାଗ ହେଇଯାଏ, ଆନନ୍ଦରେ ଭାଗ ଭାଗ ହେଇଯାଆନ୍ତି, ସେ କଣ 21 ଗାଁ ପାଇଁ ଏତେ ଲୋଭ? ଲୋଭ ହଉଛି ଦେଓମାଳି ପର୍ବତ, ଯୋଉଠି ବିଶ୍ୱର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ ବକ୍ସାଇଟ୍ ଅଛି, ସେଇଠି ଅଛି। ଯୋଉ ଜାଗାଟିକୁ ନେଇଗଲେଣି 2010ରେ ସେମାନେ ନେଲେ, ଆମେ ନୀରବ ହେଇକି ବସିଲେ। ସେଇ ଯୋଉ ଜାଗାଟି ଅଛି ଗଞ୍ଜେଇ ପଦର, ପଞ୍ଚାୟତ କରିସାରିଲେଣି, ଆମେ ନୀରବ ହେଇଛେ। ସେ ଗଞ୍ଜେଇ ପଦର ଗାଁର ଗୋଟିଏ ପଞ୍ଚାୟତର ଗୋଟିଏ ଜାଗା ହଉଛି, ତା ନାଁ ହଉଛି ତଳସେମି। ତଳସେମିରେ ବିରାଟ ଅଞ୍ଚଳରେ ସୁନା ଖଣି ଅଛି। ଏଇ ତଥ୍ୟ ସେମାନେ ଜାଣିଲେ, ତେଣୁ ସେମାନେ ଏଇଟା କଲେ। କାରଣ 1936 ମସିହାରେ ଆମେ ଗଠନ ହେଲା ସ୍ୱତନ୍ତ୍ର ଓଡ଼ିଶା ଖଣ୍ଡିତ, ଯୋଉଦିନ ସମଗ୍ର ବିଶ୍ୱ ବୋକା ଦିବସ ପାଳନ କରୁଛନ୍ତି, ଆମକୁ ବୋକା ବନେଇ ପ୍ରାଚୀନ ଉତ୍କଳର ଏକ ଖଣ୍ଡିତ ଅଂଶକୁ ଆମକୁ ଧରେଇ ଦିଆଗଲା। ନହେଲେ ବିଜୟନଗରମ ତ ଓଡ଼ିଶାର। ଆମେ କଣ କରୁଛେ ଆଜି ହେଇଛି ସମସ୍ତ ସୀମା, ସେ ଝାଡଖଣ୍ଡ ହଉ, ପଶ୍ଚିମବଙ୍ଗ ହଉ, ଛତିଶଗଡ଼ ହଉ, ଆନ୍ଧ୍ର ହଉ, ମାଡି ଆସୁଛନ୍ତି। କଣ ପାଇଁ ନା ଲୁଟିବା ପାଇଁ। ଆମେ ସେତେବେଳେ ନୀରବ ରହିଛେ। ଏବଂ ଗୋଟିଏ କଥା ଆଜି ତମକୁ ବିଭୂତି ବାବୁ କହୁଛି, ଯେତେବେଳେ 2006 ମସିହା କଥା ଯୋଉ କହିଲ, ସେତେବେଳେ ଆସିଲା, ସେତେବେଳେ ଦେଖାଗଲା ଯେ ସେଠି ପିଲା ପାଠ ପଢୁଛନ୍ତି ତେଲୁଗୁରେ। ଆମେ ଯୋଉ ଭାଷା ଆନ୍ଦୋଳନ ହଉଛି, ଦେଖନ୍ତୁ କେତେ ମହତ୍ୱପୂର୍ଣ୍ଣ। ଯେତେବେଳେ ହିସାବ କରାଗଲା, ଏମାନେ ଓଡ଼ିଆ ମାତ୍ର ପାଠ ପଢୁଛନ୍ତି ତେଲୁଗୁରେ, କାରଣ ଓଡ଼ିଆ ଆମ ଓଡ଼ିଶା ସରକାର ସେଠି ପ୍ରାଥମିକ ବିଦ୍ୟାଳୟ କରିପାରିଲାନି। 80 କିଲୋମିଟର ଆସିଲେ ସେମାନେ, ରାସ୍ତା କରିକି ଆସିଲେ ଏବଂ ସମସ୍ତ କମଳଠୁ ଆରମ୍ଭ କରି ସବୁ ବାଣ୍ଟୁଛନ୍ତି, ତାଙ୍କୁ ମାଗଣା ବିଦ୍ୟୁତ ଆଲୋକ ଦିଆଯାଉଛି, ପ୍ରଲୋଭିତ କରାଯାଉଛି, ତମେ ଜନମତ ଦିଅ ଆମ ସାଙ୍ଗରେ ମିଶିବା ପାଇଁ।
ଆପଣ ଯୋଉଟା କହୁଛନ୍ତି, କାହିଁକି ତାହେଲେ ଓଡ଼ିଶା ସରକାର ସୀମାବର୍ତ୍ତୀ ଅଞ୍ଚଳର ଯୋଉ କୋଟିଆ କଥା କହୁଛି ତାର ଉନ୍ନୟନ ପ୍ରତି ଧ୍ୟାନ ଦଉନାହାନ୍ତି?
କହୁଛି, ସେଇଥିପାଇଁ କହିଲି, 1967 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ରାଜନାରାୟଣ ସିଂଦେଓ ଦେଖିଲେ ଯେ ପଡୋଶୀ ରାଜ୍ୟ ମାଡ଼ି ଆସିଛନ୍ତି, ସେ ଗୋଟେ ପ୍ରତିବାଦ କଲେ ଏବଂ ସର୍ବୋଚ୍ଚ ନ୍ୟାୟାଳୟରେ କେସ୍ ହେଲା ଏବଂ ସେତେବେଳେ ନିଷ୍ପତ୍ତି ବିଧାନସଭାରେ ହେଲା ଯେ ଯେତେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲା, ସେଥିରେ ଯୋଉମାନେ ଜିଲ୍ଲାପାଳ ବା ଆରକ୍ଷୀ ଅଧ୍ୟକ୍ଷ ଏସପି, ସେମାନେ ଓଡ଼ିଆ ରହିବେ। ମାତ୍ର ଆପଣ ଦେଖିବେ 2000 ମସିହାରୁ ଏଇ ଜିଲ୍ଲାମାନଙ୍କରେ ସବୁତକି ରହୁଛନ୍ତି ଅଣଓଡ଼ିଆ ପ୍ରଶାସକ ଏବଂ ଯୋଉମାନେ ରହୁଛନ୍ତି ଅଣଓଡ଼ିଆ ଆରକ୍ଷୀ ଅଧ୍ୟକ୍ଷ ଆଉ ଜିଲ୍ଲାପାଳ, ଏମାନଙ୍କର ଗୋଟିଏ ମାତୃ ଭାବ।
ମାଟି ମମତ୍ୱବୋଧ, ଭାଷା ମମତ୍ୱବୋଧ ଇଏ ନାହିଁ।
ହୁଁ ହୁଁ ହୁଁ
ତେଣୁ ଅଣ ଓଡ଼ିଆ ପ୍ରଶାସକ ମାନେ ଇଏ ଯୋଉ ଆମର ସୀମାରେ ଥିବା ପ୍ରଚୁର ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ପଡୋଶୀ ଆଜି ସମଗ୍ର ଆନ୍ଧ୍ର ଓଡ଼ିଶାର ଖାଉଟି ବଜାରକୁ ଦଖଲ କଲାଣି।
ହୁଁ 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 ନିଶ୍ଚିତ।
ଯେ 1960 ମସିହାରେ ଆନ୍ଧ୍ର ନିର୍ଭର କରୁଥିଲା ଓଡ଼ିଶା ଉପରେ, ଆଜି ଚୁନି ଚୋକଡ଼ଠୁ କଦଳୀଠୁ ଅଣ୍ଡାଠୁ ମାଛଠୁ ଆରମ୍ଭ କରି ଆମେ ସମସ୍ତ ନିର୍ଭର କରୁଛେ କୋଉଠିକି ନା ଆନ୍ଧ୍ର ଉପରେ।
ହଁ ହୁଁ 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 ହୁଁ
ଏବଂ ଯେତେବେଳେ ଦେଖିଲା ଆନ୍ଧ୍ରବାଲା ଯେ ଲୋକଙ୍କୁ ଅନ୍ତୁଡ଼ିଶାଳାରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା, ମମତା ଜୋତା ଛତା ଦେଇକି ପ୍ରଲୋଭିତ କରାଯାଇଛି, ଲୋକ ପ୍ରଲୋଭିତ ହଉଛନ୍ତି।
ହୁଁ ହୁଁ ହଁ
ତେଣୁ ଇଏ ଯୋଉ ସୀମାନ୍ତବର୍ତ୍ତୀ ଗ୍ରାମକୁ ଆମେ ଯଦି ଏଇଭଳି କିଛି ପ୍ରଲୋଭିତ କରିବୁ, ଏମାନେ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟରେ ଥିବା ଯୋଉ ମାମଲା, ସେତେବେଳେ ଯେତେବେଳେ ଗୋଟେ କେନ୍ଦ୍ରୀୟ କମିଟି ଆସିବ, ଏମାନେ କହିବେ ଆମେ ଆନ୍ଧ୍ରରେ ମିଶିବୁ।
ହୁଁ ନିଶ୍ଚିତ।
ଇଏ ହଉଛି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କଲାବେଳେ ଆଜି ମନେ ପଡେ ପୁଣ୍ୟାତ୍ମା ଗୋଦାବରୀଶ ମହାପାତ୍ରଙ୍କ କଥା ଏବଂ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର, ସେ ଗୋଟିଏ କଥା କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ?
ହୁଁ ହୁଁ
ଯଦି ଗୋଟେ ଶାସକ ଭିତରେ ମାତୃଭୂମି ପ୍ରତି, ମାତୃଭାଷା ପ୍ରତି, ମାଟିର ସଂସ୍କୃତି ପ୍ରତି ମମତ୍ୱବୋଧ ରହିବ ନାହିଁ, ପଡୋଶୀମାନେ ଚାରିଆଡୁ ଦଖଲ କରିବେ ଯେତେବେଳେ ଘରର ମୁରବୀଟି ଦୁର୍ବଳ ହୁଏ।
ହୁଁ ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ସୁଲତା ଦେବ ଆମ ସହିତ ପହଞ୍ଚନ୍ତି, ବିଜେଡି ନେତ୍ରୀ। ସୁଲତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ବିଜୟନଗରମ ଜିଲ୍ଲାପାଳ ଯିଏ ଅଛନ୍ତି, ଯିଏ ଆସିଥିଲେ କୋଟିଆକୁ ଆସିଥିଲେ, ତାଙ୍କର ପ୍ରତିକ୍ରିୟା ଆମ ପ୍ରତିନିଧି ନେଇଥିଲେ। ସେ ଗୋଟେ କଥା କହିଛନ୍ତି ଯେ ଯେଉଁ କୋଟିଆର ଯେଉଁମାନେ ଅଛନ୍ତି, ଲୋକ ଅଛନ୍ତି, ସେମାନେ ଦୁଇ ରାଜ୍ୟର ସୁବିଧା ପାଉଛନ୍ତି। ସେମାନେ ପ୍ରଶାସନିକ ସ୍ତରରେ ଜୀବନ ଜୀବିକା, କୋଟିଆର ଲୋକଙ୍କର ଜୀବନ ଜୀବିକାକୁ ନେଇ ଚିନ୍ତିତ। ଯେଉଁ ବିବାଦ ରହିଛି ତାହା ସରକାର ସମାଧାନ କରେ, କିନ୍ତୁ ଯେହେତୁ ସେଠିକାର ଲୋକଙ୍କ ଜୀବନ ଜୀବିକା କଥା, ତେଣୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଷ୍ଟାଟସ୍ ନେବାକୁ ଯାଇଥିଲେ। ତେଣୁ ପ୍ରଶ୍ନ ଉଠୁଛି ଯେ କୋଟିଆ ଲୋକଙ୍କ ଜୀବନ ଜୀବିକା ପାଇଁ କ'ଣ କରିଛନ୍ତି ଓଡ଼ିଶା ସରକାର, ରାଜ୍ୟ ସରକାର?
ନିଶ୍ଚିତ ଭାବରେ ଆପଣ କହିବେ ଯାହା କିଛି ସେଠି ଡେଭଲପମେଣ୍ଟର କାମ ହେଇଛି, ଯେତିକି ବି ଯୋଉଟା କରିଛି କେବଳ ଓଡ଼ିଶା ସରକାର ହିଁ କରିଛନ୍ତି। ଯୋଉଟା କଥା କହୁଥିଲେ ଟିକେ ପୂର୍ବରୁ ପ୍ରଦ୍ୟୁମ୍ନ ଭାଇ, ଯେ ଯୋଉ ରାଜ୍ୟ ନିଜେ ନିଜେ ନିଜକୁ ବିଭାଜିତ କରିବାରେ କେବେ ପଛେଇଲାନି, ସେ ଆଉ ଗୋଟେ ଜାଗାକୁ କାହିଁକି ଏତେ ଇଏ କରୁଛି ଯେ ପୁରେଇବା ପାଇଁ?
ନା, ଓଡ଼ିଶା ସରକାର କ'ଣ କରିଛନ୍ତି?
ଶୁଣନ୍ତୁ, ଓଡ଼ିଶା ସରକାର ଆଜି ନାଇଁ, ଉନ୍ନୟନ ଓଡ଼ିଶା ସରକାର
ଆପଣ କହୁଛନ୍ତି ଯାହା ଉନ୍ନୟନମୂଳକ କାମ କରାଯାଇଛି। ରାଜସ୍ୱ ମନ୍ତ୍ରୀ କ'ଣ କହିଛନ୍ତି? ମୁଁ ଆପଣଙ୍କୁ, ରାଜସ୍ୱ ମନ୍ତ୍ରୀ କହିଲେ ଯେ କ'ଣ କ'ଣ ୱେଲଫେୟାର ମେଜର୍ସ ନିଆଯାଇଛି ସେଠି, ଆଉ କ'ଣ ନେବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ତର୍ଜମା କରି ବିହିତ ପଦକ୍ଷେପ ନିଆଯିବ। ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ଯେଉଁ କେସ୍ ହାରିଥିଲେ ତାର ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରିବ, ତାକୁ କନଷ୍ଟିଟ୍ୟୁସନାଲ ବେଞ୍ଚକୁ ରେଫର କରିବା ପାଇଁ ଆଇନ ବିଭାଗର ମତାମତ ଲୋଡୁଛୁ। 11 ବର୍ଷ ପରେ ଏ କଥା କହିବାର ମାନେ କ'ଣ?
ନାଇଁ, ସୁପ୍ରିମ
11 ନ 12 ବର୍ଷ।
ହଁ,
ସୁପ୍ରିମକୋର୍ଟ ଏଇ ଜିନିଷଟା କଣ 12 ବର୍ଷର କି ଆଜ୍ଞା?
ନାଇଁ,
ନାଇଁ, ଏଟା ଶୁଣନ୍ତୁ ଆଜ୍ଞା, ଏଟା ଜମା ଏଇ ଯୋଉ
କୋଉଟା 12 ବର୍ଷ ନୁହଁ?
ସୁପ୍ରିମକୋର୍ଟ ଯେତେବେଳେ 2000,
ସୁପ୍ରିମକୋର୍ଟ ଦେଇଛି ଟୋଟାଲ, ମୁଁ କହୁଛି ଯେ ଯୋଉ ବିବାଦ ଲାଗିଛି କୋଟିଆର, ଏଇଟା କଣ 12 ବର୍ଷର ବିବାଦ କି?
ନା, 1968 ମସିହା।
ହଁ, 68 ମସିହାର ବିବାଦ।
ଶୁଣନ୍ତୁ, ଏଇଟା ପାଖାପାଖି 49 ବର୍ଷର 50 ବର୍ଷର ବିବାଦ।
ହଁ, ହୁଁ
ଯଦି 50 ବର୍ଷର ବିବାଦ କଥା ଆମେ କହିବା ଯେ ଏଇ 50 ବର୍ଷ ଭିତରେ ସେଇଠି ମଧ୍ୟ ଯୋଉଟା କହୁଥିଲେ ଯେ ସେଠି ମଧ୍ୟ ଥିଲା ଯେ ଗୋଟେ ଆର୍ ଏନ୍ ସିଂଦେବଙ୍କ ଟାଇମରେ ମଧ୍ୟ ଯୋଉଟା କହିଥିଲେ ଯେ ସେଠି କେହି ନନ୍ ଓଡ଼ିଆ ଅଫିସର ଯିବେନି। ଆଜ୍ଞା, ତା ଭିତରେ କଣ ଏତେ ଦିନ ଭିତରେ କଣ କେବଳ ବିଜୁ ଜନତା ଦଳ ଶାସନରେ ଥିଲା କରିଥିଲା?
ଏକଥା ତ କେହି
ନୁହେଁ ତ।
ନା ନା,
ଶୁଣନ୍ତୁ, ନାଇଁ, ଆମେ ଯଦି ସୀମା ଶୁଣନ୍ତୁ, ଆମେ
ମୁଁ ଦେଉଳ ଭିତରେ କିଏ କଦଳୀ ଖାଏ, ମୁଁ ତ ବିଜୁ ଜନତା କଥା କହିନି। ଆମ ଶାସନ କଳ
ହଁ
ଶୁଣନ୍ତୁ, ଆମ ଶାସନ
ସରକାର, ଆମ ସରକାର, ଆମ ରାଜ୍ୟର ସରକାର।
ହଁ, ନିଶ୍ଚିତ।
କହୁଛି ପ୍ରଦ୍ୟୁମ୍ନ ଭାଇ, ଆପଣଙ୍କୁ କହୁଛି ମୁଁ, ଆମେ ଯଦି ଦେଖିବା ଏଇ ଯୋଉ ସୀମା ବିବାଦ କଥା ଦେଖିବା ବିଭୂତି ବାବୁ, ସୀମା ବିବାଦ କେବଳ ଓଡ଼ିଶା ଭିତରେ ଅଛି ନା ସୀମା ବିବାଦ ଅଲ୍ ଓଭର ଇଣ୍ଡିଆରେ ଆପଣ ଯୋଉ ଜାଗାରେ ଦେଖିବେ ସେ ଜାଗାରେ?
ହଁ, ନା ନା, ଆମେ ସେ କଥା କହୁନୁ।
ନାଇଁ, ସୀମା ବିବାଦଟା ନାଇଁ, ମୁଁ କହୁଛି, ଆମେ ମୂଳଟାକୁ ବି ଦେଖିବା, ଆମେ ମୂଳଟାକୁ ଦେଖିବା ଆଜ୍ଞା।
ଆମେ କହୁଛୁ ଯେ ସେଠିକାର ଲୋକ, ନା ନା, ଆମେ ବର୍ତ୍ତମାନ ଛାଡ଼ିଦେବା କି?
ବିଭୂତି ବାବୁ ଶୁଣନ୍ତୁ, ଆମେ କେବେ ଛାଡ଼ିବେ, ଆମେ ଛାଡ଼ିନେ କି?
ଅତୀତରେ ଯେମିତି ଷଢ଼େଇକଳା ଖରସୁଆଁ ଭଳି ଅଞ୍ଚଳ ଯାଇଛି, ସେମିତି ଆମେ କୋଟିଆକୁ ଛାଡ଼ିଦେବା କି?
ଶୁଣନ୍ତୁ, ଆମେ ଏଟାକୁ କେବେ ବି ଛାଡ଼ିବାନି, କେବେ ଛାଡ଼ିବାନି। କାହିଁକି ଛାଡ଼ିବା?
ଯଦି ନ ଛାଡ଼ିବା ତାହେଲେ ଆମେ କାହିଁକି ଶୋଇଛେ?
ନାଇଁ ନାଇଁ ନାଇଁ, ବିଭୂତି ବାବୁ,
ଆମେ ତ ଶୋଇନେ। ଆମେ ଯଦି
ହଁ
ମୁଁ ଭଉଣୀ ସୁଲତା ଦେବ ଖାଲି କହିଦଉଛି।
ଶୁଣନ୍ତୁ ବିଭୂତି ବାବୁ, ଯଦି ଆମେ ଶୋଇଥାନ୍ତେ ତାହେଲେ ଶୁଣନ୍ତୁ, ସେ ବେଳର ଷଢେଇକଳା ବେଳର ଓଡ଼ିଶା ଆଜି ଆଉ ନାହିଁ କି ଓଡ଼ିଶାର ସେ ମାନସିକତା ମଧ୍ୟ ଆଜି ନାହିଁ।
ହଁ, ଟିକେ ହଁ, ସେମାନେ ସେମାନଙ୍କର ପ୍ରଶାସନିକ ଅଧିକାରୀ ଆସି ବିଭିନ୍ନ ସମୟରେ ବୁଲିକି ଯାଉଛନ୍ତି, ଅଥଚ
ନିଶ୍ଚିତ ଭାବରେ ଶୁଣନ୍ତୁ, ଏଇଟା ଗୋଟେ ନୈତିକତାର କଥା କୁହାହବ ନିଶ୍ଚିତ ଭାବରେ।
ନା ନା, ଆମ ସରକାର କଣ, ଆମର ପ୍ରଶାସନିକ ଅଧିକାରୀ କଣ କରୁଛନ୍ତି ସେଠିକାର?
ଯୋଉ ଶୁଣନ୍ତୁ, ମୁଁ ନାଇଁ, ଆମ ପ୍ରଶାସନିକ ଅଧିକାରୀ ତାଙ୍କୁ ପଚାରିଲେ, କ୍ୱେଶ୍ଚିନ୍ କଲେ ଯେ ଆସିଛନ୍ତି ବୋଲି ତ ତାଙ୍କୁ ବିଦା କଲେ ସେଠୁ। କେମିତି ଆମ ପ୍ରଶାସନିକ ଅଧିକାରୀ
ମାନେ ଆସିକି ବାଣ୍ଟିକି ସେମାନେ ପଳେଇଗଲା
ଆମର ବିଦା ହେଇନି।
ଆମ ନାଇଁ,
ପରେ ପ୍ରଶାସନିକ ଅଧିକାରୀ।
ମୁଁ କହିଦଉଛି ଉତ୍ତରଟି।
ଆମ ପ୍ରଶାସନିକ ଅଧିକାରୀ ମାନେ କୌଣସି ଜାଗାରେ ଶୋଇକି ତ ରହିନାହାନ୍ତି। ସେମାନେ ତ ଗଲେ, ସେ ତ ପଠେଇଲେ, କମିଟି ପଠେଇଲେ, ଇଭିନ୍ କହିଲେ ହାଉସ କମିଟି କି ଇଏ ହବ, ରିପୋର୍ଟ ହବ।
ହାଉସ କମିଟି କେବେ ବସିଛି? କେତେ ଥର ହାଉସ କମିଟି ବସିଛି?
ମୋ କଥା ଟିକେ ଶୁଣନ୍ତୁ।
ହାଉସ କମିଟି ମଧ୍ୟ ବସିଛି, ବସିନି ନୁହେଁ। ବିଧାନସଭାରେ ମଧ୍ୟ ଏ ବିଷୟରେ ବହୁତ ଥର ଆଲୋଚନା ହେଇଛି। କେବଳ ବିଧାନସଭା ନୁହେଁ, ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା ହେଇଛି। ଯୋଉ କଥା ସୁପ୍ରିମକୋର୍ଟ କହିଛନ୍ତି ଯେ ଏଇଟା ଆମ ପରିଚ୍ଛେଦ ଭିତରେ ନାହିଁ, ଏଇଟାକୁ ପାର୍ଲାମେଣ୍ଟରେ ବସିକି କରାହବ, କେନ୍ଦ୍ର ନିଷ୍ପତ୍ତି ନବ।
ହଁ, କେନ୍ଦ୍ର ନିଷ୍ପତ୍ତି ନବ। ହଁ,
ତ କୋଉଠି ଯୋଉଠି ଯେତେବେଳେ ଆଲୋଚନା ହେଇଛି, କେନ୍ଦ୍ର ମଧ୍ୟ ନିଷ୍ପତ୍ତି ନେବା କଥା, ନହେଲେ ସୁମୋଟୋ ମଧ୍ୟ ନିଷ୍ପତ୍ତି ନେଲେ କିଛି ମାନେ ଅସୁବିଧା ନାହିଁ। କାହିଁକି ନା କେନ୍ଦ୍ର ଦେଖିବା କଥା ଏଇ ଯୋଉ ସୀମା ବିବାଦ, ମୁଁ କାହିଁକି କହୁଛି ଯେ ଏଇଟା କେବଳ ଓଡିଶାର ନୁହେଁ, ଯେ ଯେତେବେଳେ ସବୁ ଜାଗାରେ ସୀମା ବିବାଦ ରହିଛି, କେନ୍ଦ୍ର କାହିଁକି ହସ୍ତକ୍ଷେପ କରୁନି?
ଗୋଟେ।
କଣ ପାଇଁ କରୁନି?
ଠିକ ଅଛି, ଠିକ ଅଛି।
ତାପରେ ଆଉ ସବୁଠୁ ବଡ ଜିନିଷ ହଉଛି, କେନ୍ଦ୍ରରେ ଥିବା ଭାଜପା ସରକାର ଯାହା ଆଲାଏନ୍ସରେ ଆଜ୍ଞା ଅଛନ୍ତି ତେଲେଙ୍ଗାନାର ଯୋଉମାନେ ତାଙ୍କ ସାଙ୍ଗରେ, ସେ ମୁଁ ତ କହିବି ତାହେଲେ ତାକୁ କୋଉଠି ଉସ୍କଉଛନ୍ତି ବୋଲି କି ଜିନିଷରେ କୋଉଠି ଡାଇଭର୍ଟ କରାହଉଛି। ଯଦି ଆମେ କହୁଛେ ଆଜ୍ଞା ଆମେ ଶାନ୍ତିପ୍ରିୟ, ଆମେ ଓଡିଶା ନିଶ୍ଚିତ ଭାବରେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯଦି ଏଇ ସବୁ ଜିନିଷ ହବ, ନିଶ୍ଚିତ ଭାବରେ ଓଡିଶାର ସରକାର କେବେ ଚୁପ୍ ବସିନି କି ବସିବନି, ଉଚିତ ଜବାବ ଦିଆହବ।
ନା, ଠିକ ଅଛି, ଠିକ ଅଛି। ନା, ମୁଁ ଆସିବି ଆପଣଙ୍କୁ ଟିକେ। ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ ଲାଇନରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ଭୃଗୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ବିତର୍କକୁ। ଯେ ପ୍ରଶ୍ନ ଉଠୁଛି, କାହିଁକି କୋଟିଆ ଅଞ୍ଚଳର ସୀମା ନିର୍ଦ୍ଧାରଣ ହୋଇପାରୁନି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କାହିଁକି ନିଷ୍ପତ୍ତି ନେଉନି କେନ୍ଦ୍ର? କୋଉଠି ଅସୁବିଧା ରହୁଛି?
କେନ୍ଦ୍ର ସୁପ୍ରିମକୋର୍ଟଙ୍କର ରାୟରେ କଣ ଥିଲା? ସୁପ୍ରିମକୋର୍ଟଙ୍କର ରାୟରେ ଥିଲା ଯେ ପାର୍ଲାମେଣ୍ଟରେ ଚର୍ଚ୍ଚା ହବ ଏବଂ କେନ୍ଦ୍ର ସରକାରଙ୍କର ଇଣ୍ଟରଭେନସନରେ ଉଭୟ ରାଜ୍ୟ ବସିକରି ୟାକୁ ନିଷ୍ପତ୍ତି କରିବେ।
ନିଶ୍ଚିତ।
ମୂଳ ପ୍ରଶ୍ନଟା ହଉଛି ଯେ ସୁପ୍ରିମକୋର୍ଟ ଏଇ ମକଦ୍ଦମାକୁ ଖାରଜ କାହିଁକି କଲା? ସୁପ୍ରିମକୋର୍ଟ ଏଇଥିପାଇଁ ଖାରଜ କଲା କାରଣ ଓଡିଶା ସରକାର ତାର ଦାବି ପାଇଁ ଉପଯୁକ୍ତ ତଥ୍ୟ ଦେଇପାରିଲା ନାହିଁ। ହ୍ୟାଲୋ। କୋଟିଆ ଅଞ୍ଚଳରେ କେତେ ଜମି ଯାଉଛି, କେତେ ଜମି ଓଡିଶାର କୋଉ ମୌଜାରେ ଯାଉଛି, କୋଉ ତହସିଲରେ ଯାଉଛି, କୌଣସି ତଥ୍ୟ ରାଜ୍ୟ ସରକାର ଦେଇପାରିଲେ ନାହିଁ। ବାଧ୍ୟ ହେଲା କେନ୍ଦ୍ର ସୁପ୍ରିମକୋର୍ଟ ୟାକୁ ଡ୍ରପ୍ କରିକି ପୁନର୍ବାର ଚର୍ଚ୍ଚା ଆଲୋଚନାକୁ ନବା ପାଇଁ ନିର୍ଦ୍ଦେଶ ଦବା ପାଇଁ। ଇଏ ହଉଛି ମୂଳ କଥା। ଯୋଉ ଦିନଠୁ ଏଇ ଘଟଣା ଘଟିଲାଣି 2011 ମସିହା ଠାରୁ, 2011 ମସିହା ଠାରୁ ଆଜି ପର୍ଯ୍ୟନ୍ତ, 90 ମସିହାରେ, 1990 ମସିହାରେ ଯେତେବେଳେ ବିଜୁ ବାବୁ ଓଡିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ବିଡିଓ ସେଠାକୁ ସପ୍ତାହକୁ ଥରେ ଯିବେ, ସବ୍ କଲେକ୍ଟର 15 ଦିନକୁ ଥରେ ଯିବେ ଏବଂ କଲେକ୍ଟର ମାସକୁ ଥରେ ଯିବେ। କାରଣ ସେ ଅଞ୍ଚଳ ହଉଛି ସେନ୍ସିଟିଭ ଅଞ୍ଚଳ। ଆନ୍ଧ୍ର ସବୁବେଳେ ସେଠି ତାର ଦାବି ରଖି ଚାଲିଛି। ଆଜି 2011 ମସିହାରେ ଯେତେବେଳେ ୟାକୁ ଖାରଜ କରାଗଲା, 8 ବର୍ଷ ହେଲାଣି, 7 ବର୍ଷ 8 ବର୍ଷ ହେଲାଣି, ସେଠି ପ୍ରଶାସନ ଜମା ଯାଉନାହିଁ, ପ୍ରଶାସନର ଅଫିସର ମାନେ ଯାଉନାହାନ୍ତି। ବିଜୁ ବାବୁ ଯୋଉ କଥା କହିଥିଲେ ତାକୁ ଯଦି ନବୀନ ବାବୁଙ୍କ ସରକାର ପାଳନ କରିବେ ନାହିଁ, ନବୀନ ବାବୁଙ୍କର ପ୍ରଶାସନ ପାଳନ କରିବ ନାହିଁ ଏବଂ ଆମେ କହିବା ଯେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରୁଛୁ, ଇଏ କଣ ତାଙ୍କ ସ୍ୱପ୍ନ ଥିଲା? ପାର୍ଲାମେଣ୍ଟରେ ସେଠି ସାଂସଦ, ଲୋକାଲ ସାଂସଦ ହଉଛନ୍ତି ବିଜୁ ଜନତା ଦଳ।
ଭୃଗୁବାବୁ, ପ୍ରଶ୍ନ ଉଠୁଛି ଭୃଗୁବାବୁ ଯେ ଆମେ କଣ କୋଟିଆ ଓଡ଼ିଶା ହାତରୁ ଖସିଯିବ ବର୍ତ୍ତମାନ ପରିସ୍ଥିତିରେ?
ନାଇଁ, ବିଜୁ ଜନତା ଦଳର ଯୋଉ ନନ୍ ସିରିୟସ ଆଟିଟ୍ୟୁଡ ଅଛି, ଓଡିଶା ସରକାରଙ୍କର ଯୋଉ ନନ୍ ସିରିୟସ ଆଟିଟ୍ୟୁଡ ଅଛି, ଏ ଆଟିଟ୍ୟୁଡ ଯଦି ବଜାୟ ରହେ ତାହେଲେ ସେ କ୍ଷତି ରହିବ, ସେ ଭୟଟା ସବୁବେଳେ ଅଛି। କିନ୍ତୁ ମୋର ମୂଳ ପ୍ରଶ୍ନ ହଉଛି ଯେ ସେଠି ସମ୍ବିଧାନ ଅନୁଯାୟୀ ଆମର ସେଠି ଲୋକ ସରପଞ୍ଚ ଜିତୁଛି, ଓଡିଆ ଲୋକ ପଞ୍ଚାୟତ ସମିତି ଜିତୁଛି, ଆମେ ସେଠି ନିର୍ବାଚନ ଲଢୁଛେ, ତା ସତ୍ତ୍ୱେ ଆନ୍ଧ୍ର ସାହସ କରିପାରୁଛି ଯେ ଗୋଟିଏ କୋଟିଆ ପଞ୍ଚାୟତ, ଓଡିଶାର ବ୍ୟବସ୍ଥା ଅନୁସାରେ ଗୋଟିଏ ପଞ୍ଚାୟତ, ଆନ୍ଧ୍ର ତାକୁ ବିଭକ୍ତ କରିଛି ତିନୋଟି ପଞ୍ଚାୟତ, ତାକୁ ତିନୋଟି ପଞ୍ଚାୟତର ଆଖ୍ୟା ଦେଇଛି, ନମିନେଟେଡ ସରପଞ୍ଚ କରିଛି। ଏ ସାହସ ଯୋଉ ଆନ୍ଧ୍ର ସରକାର କରିପାରୁଛି ଏବଂ ଆମେ ଗୋଟେ ନିଷ୍କ୍ରିୟ ଭାବରେ ଏ କଥାକୁ ଜମା ସିରିୟସ ହଉନେ। 25ଟା ଗାଡି ଆଜ୍ଞା, 25ଟି ଗାଡି କଲେକ୍ଟରଙ୍କର ନେତୃତ୍ୱରେ 140 କିଲୋମିଟର ଆନ୍ଧ୍ରର ସମ୍ପୂର୍ଣ୍ଣ ଜାଗା ଓଡିଶାର ରାସ୍ତା ଦେଇକିରି ସେଠି ପୁରା ଆଡମିନିଷ୍ଟ୍ରେସନ ଆନ୍ଧ୍ରରୁ ଆସିକିରି ଜିନିଷ ବାଣ୍ଟି ଦେଇକିରି ପଳେଇଲା। ଓଡିଶାର ପ୍ରଶାସନ ଜାଣିପାରିଲାନି, ପୋଲିସ ଏସପି ଜାଣିପାରିଲେନି, କରିପାରିଲେନି ତାଙ୍କୁ।
ନିଶ୍ଚିତ ଭାବରେ ଏଇଟା ହଉଛି ଗୋଟେ ସବୁଠୁ ବିଡ଼ମ୍ବନା କଥା। ଭୃଗୁବାବୁ, ଟିକେ ଅଟକଉଛି, ଟିକେ ଅଟକଉଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛି। ଆପଣ ଅନୁରୋଧ କରିବେ ଆପଣ ଆମ ସହିତ ଲାଇନରେ ରୁହନ୍ତୁ, ବ୍ରେକ୍ ପରେ ମଧ୍ୟ ଆପଣଙ୍କର ମତାମତ ନେବେ। ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ିବା। ପ୍ରଦ୍ୟୁମ୍ନ ବାବୁ, ପ୍ରକୃତରେ ଯୋଉ କୋଟିଆ ସମସ୍ୟା କଥା କୁହାଯାଉଛି ତାକୁ ରାଜ୍ୟ ସରକାର ଗୁରୁତ୍ୱ ଦଉନାହାନ୍ତି, ଗୋଟେ ଛୋଟିଆ ସମସ୍ୟା ଭାବୁଛନ୍ତି?
ତ ମୁଁ ଭାବୁଛି ତ, କାହିଁକି ନା ଏଠି ଭୃଗୁ ବାବୁ ଏଠି ଆଲୋଚନା କରୁଥିଲେ, ମୁଁ ତାଙ୍କୁ ମନେ ପକେଇଦେବାକୁ ଚାହେଁ, ତାଙ୍କ ବାପା ଯିଏ ଥିଲେ ଉତ୍କଳ ସମ୍ମିଳନୀର ସଭାପତି ଏବଂ ବିଶେଷ ଭାବରେ ସେ ଅଞ୍ଚଳର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା, ସିଏ ଏଇ ସମସ୍ୟା ନେଇକି ବାରବାର, ଏପରି ମନ୍ତ୍ରୀ ଥିଲାବେଳେ ମଧ୍ୟ ବିଜୁବାବୁଙ୍କ ସମୟରେ ଏଇ କଥା ଉତ୍ଥାପନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାରଙ୍କର ଗୋଟେ ନିଷ୍କ୍ରିୟତା। ସେ ମୁଁ କହୁନି ଯେ ଇଏ ସରକାର ସିଏ ସରକାର। ଓଡ଼ିଶା ଆମର କଣ ହଉଛି, ଆମେ ବର୍ତ୍ତମାନ ଭଉଣୀ ସୁଲତା କହିଲେ ଯେ ସମଗ୍ର ଦେଶର ଇଏ ସୀମା ସମସ୍ୟା ନା, ଓଡ଼ିଶାର ଏକମାତ୍ର ରାଜ୍ୟ ଯୋଉଠି ହଉଛି ତାର ଚାରି ସୀମା ସମସ୍ୟା। ଏପଟୁ ପଶ୍ଚିମବଙ୍ଗ ମାଡି ଆସିଛି, ସେଠି ତ ମମତା ସରକାର ଅଛି, ମମତା ଦେବୀଙ୍କ ସରକାର, ସେ ତ ଆଲାଏନ୍ସ ନାହିଁ। ମମତା ବସିକରି ଆପଣଙ୍କର ବାଲି ନେଇ ସାରିଲେଣି। କାଲିର ମଧ୍ୟ, କାଲି ଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳ କଣ ଏଇଟା ତଥ୍ୟ ବି ଆସିଛି। ଏପଟେ ଆପଣ ଛତିଶଗଡ଼ କଥା ତ ଆମେ ଜାଣିଛେ, ମହାନଦୀଠୁ ଆରମ୍ଭ କରି ଆମେ ଜାଣିଛେ। ଆମର ବର୍ତ୍ତମାନ 121ଟି ଗାଁ ଚାରିପଟ ଝାଡଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ଇଏ ମାଡି ଆସିଲେଣି।
ଆନ୍ଧ୍ରପ୍ରଦେଶ।
ଆମର କଣ ବର୍ତ୍ତମାନ ଯେତେବେଳେ ସେମାନେ ଜନ୍ମଭୂମି ମହୋତ୍ସବ କରୁଛନ୍ତି, ଆମେ ଜନ୍ମଭୂମି ଶ୍ରାଦ୍ଧ ଦଉଛେ। ଏପଟେ ସେମାନେ ତାଙ୍କର ଯୋଉ ଆସିଥିଲେ ଜିଲ୍ଲାପାଳ, କୋଉ ଦେଶରେ ଆସିଥିଲେ? ତାଙ୍କର ଗୋଟିଏ ଆନ୍ଧ୍ରାରେ ଜନ୍ମଭୂମି ମହୋତ୍ସବ ଅର୍ଥ ମାଟିକୁ ପୂଜା କରିବା। ବର୍ତ୍ତମାନ ସିଏ ମାଟି ପୂଜା କରୁଛନ୍ତି ଆମ ମାଟିକୁ ଲୁଟି କରିକିରି। ଆମେ ସେତେବେଳେ ନିରବ ଦର୍ଶକ ବସିଛେ ଏବଂ ଆମେ କଣ କହୁଛେ, ଠିକ ଏଇଭଳି ତଥ୍ୟ 1982 ମସିହାରେ ଆସିଲା ଜାନକୀବାବୁଙ୍କ ସମୟରେ। ସେତେବେଳେ ରାଜସ୍ୱ ମନ୍ତ୍ରୀ ଯାହା କହିଥିଲେ, ଏପରିକି ଯେତେବେଳେ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀ ସମୟରେ ସୁରେନ୍ଦ୍ର ନାୟକ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ, ସିଏ ଯାହା କହିଥିଲେ, ପରବର୍ତ୍ତୀ ଅବସ୍ଥାରେ ଆଜି ମଧ୍ୟ ଆମର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସେଇ କଥା କହୁଛନ୍ତି। ଆମେ କେବଳ ଆମର ଯେତେବେଳେ ହରେଇ, ଯେମିତିକା ମହାନଦୀର ବ୍ୟାରେଜରେ ଉପର ମୁଣ୍ଡରେ ବ୍ୟାରେଜ ହେଲା ସମୟରେ ଆମର ଜଣେ ସଚିବ କହିଲେ, ଗୋଟିଏ ବ୍ୟାରେଜ କଣ, 100ଟା ବ୍ୟାରେଜ ହେଲେ ମଧ୍ୟ ଓଡ଼ିଶାର କ୍ଷତି ହବନି। ସରିଗଲା ପରେ ଆମେ ବର୍ତ୍ତମାନ କାନ୍ଦୁଛେ, ଆମର ଓଡ଼ିଶାର ଜୀବନ ରେଖା ମହାନଦୀ ଶୁଖିଗଲାଣି। ଏପରିକି ଦୟା, ଚିରସ୍ରୋତଶ୍ରୀ ଦୟା, ତାକୁ ଆମେ ଡେଡ୍ ରିଭର ବା ମୃତ ନଦୀ ବୋଲି ଘୋଷଣା କଲେଣି। ଅଂଶ ଆଜି କଣ ବିପନ୍ନ ହେଇଛି ଓଡ଼ିଶାର? ଖଣି ଗଲା, ପାଣି ଗଲା, କଣ ପାଇଁ ଆସିଛନ୍ତି ସେ? ପାଣି ନେଲା ପରେ, ପୋଲାଭରମ ପରେ ପାଣି ନେଲା ପରେ ନଜର ପଡିଛି ଖଣିକୁ, କାରଣ ପଣି ନେଇ ସାରିଲେଣି। ଓଡ଼ିଶାର ପଣି ଅର୍ଥ ବଜାରକୁ ନେଇ ସାରିଲେଣି। ପାଣି ନେଇଗଲେ, ଆଉ ରହିଲା ଖଣି, କେବଳ ଦେଓମାଳ ଖଣି ଏବଂ ଇଏ ସୁନା ଖଣି। ୟାକୁ ନବା ପାଇଁ ଇଏ ସମସ୍ତ ଚକ୍ରାନ୍ତ ଯୋଜନାବଦ୍ଧ ଭାବେ।
ନିଶ୍ଚିତ ଭାବରେ।
କିନ୍ତୁ ସେତେବେଳେ ଆମେ ବର୍ତ୍ତମାନ ବସିକିରି ଯେମିତି ନୀରବ ବଇଁଶୀ ବାଦନ କରନ୍ତି, ସେମିତି ବର୍ତ୍ତମାନ ଆମେ ବଇଁଶୀ ବାଦନ କରିବା। ଆମେ କହିବା ସମ୍ବିଧାନ ବେଞ୍ଚକୁ ପଠେଇବା। କେତେ ଲଜ୍ଜାକର କଥା, ଜଣେ ରାଜସ୍ୱ ମନ୍ତ୍ରୀ କହିବେ ଆମେ ସମ୍ବିଧାନ ବେଞ୍ଚକୁ ପଠେଇବୁ। କଥା ହଉଛି, ମୋ ଜାଗାକୁ କିଏ ଦଖଲ କରୁଛି, ମୁଁ କହିବି ମୁଁ ଯିବି, କୋର୍ଟକୁ ଯିବି। ଆରେ ଆଗେ ପ୍ରଥମେ ମୁଁ ପ୍ରତି ଆକ୍ରମଣ କରିବି। କଦାପି ଆଉ କୌଣସି ସମୟରେ ମଧ୍ୟ ଯେତେବେଳେ ନିଜ ଜାଗାକୁ ମାଡି ବସୁଥିଲେ
ପରବର୍ତ୍ତୀ ସମୟରେ ଯେମିତି କୌଣସି ପ୍ରଶାସନିକ ଅଧିକାରୀ ନ ଆସିବେ, ସେଥିପ୍ରତି ନିହାତି ଦୃଷ୍ଟି ଦିଆଯିବା ଦରକାର।
ସବୁବେଳେ ମନେ ରଖ, ପ୍ରତିରକ୍ଷା ନୁହଁ, ଆକ୍ରମଣ ହିଁ ଏକମାତ୍ର ବିକଳ୍ପ। ଆମର ବର୍ତ୍ତମାନ ଦାବି ହବା ଦରକାର। ସମଗ୍ର ବିଜୟନଗରମ ହଉଛି ଓଡ଼ିଶାର ପ୍ରାଚୀନ ଉତ୍କଳର ଅଂଶ ବିଶେଷ ମାନଚିତ୍ର, ଯୋଉ ମାନଚିତ୍ର 1921 ମସିହାରେ ତତ୍କାଳୀନ ପ୍ରଥମ କଂଗ୍ରେସ ଯୋଉ ଅଧିବେଶନ ହେଲା, ସେ ଯୋଉ ମାନଚିତ୍ର ଦିଆଯାଇଥିଲା, ସେ ମାନଚିତ୍ର ବିଜୟନଗରମ ମଧ୍ୟ ଓଡ଼ିଶାର ଅନ୍ତର୍ଭୁକ୍ତ।
ଠିକ ଅଛି, ମୁଁ ଟିକେ ଅଟକେବି, ସମୟ କମ ଅଛି। ସୁଲତା ମ୍ୟାଡାମ, ଯେ ପ୍ରକୃତରେ ଆନ୍ଧ୍ର ସରକାର ପ୍ରତି କାହିଁକି କୋଟିଆ ଲୋକଙ୍କର ଦୁର୍ବଳତା ରହିଛି?
ଶୁଣନ୍ତୁ, କୋଟିଆ ଲୋକଙ୍କର ଦୁର୍ବଳତା ରହିଛି ଯଦି ରହିଥାନ୍ତା ତ କହିଥାନ୍ତେ ଆମେ ମିଶିଯିବୁ କଂଗ୍ରେସ।
ସେ ତ ନିଶ୍ଚିତ ଭାବରେ କହୁଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଯେ
ଗୋଟେ ଶସ୍ତା, ଶୁଣନ୍ତୁ, ଆ ଦେହରେ ଯଦି ଦେଖାଯିବ ଗୋଟେ ଶସ୍ତା ଲୋକପ୍ରିୟତା, ଶସ୍ତା ରାଜନୀତି, ଶସ୍ତା କଥା କରାଯାଉଛି। ଯୋଉ କଥା କହୁଥିଲେ କି ଯୋଉ ଖଣିଜ ସମ୍ପଦ ଭରା ଅଞ୍ଚଳକୁ ନବା ପାଇଁ, ଏଇଥିପାଇଁ ଯେ ଯୋଉ ଜାଗାରେ 200 କି 300 ଟଙ୍କାରେ ଯେତେବେଳେ ଭତ୍ତା ଥିଲାବେଳେ ସେଠି 500 କିମ୍ବା 1000 ଟଙ୍କା ଦେଇ ଏଇ ସବୁ ଶସ୍ତା ଜିନିଷଟାକୁ କରାଯାଉଛି। ସେଥିପାଇଁ ନିଶ୍ଚିତ ଭାବରେ ଯେତେବେଳେ ଲୋକ
ତ ଆ ଦ୍ୱାରା ଯେତେବେଳେ ଯୋଉ କଥା ପ୍ରଦ୍ୟୁମ୍ନ କିଛି ସମୟ ପୂର୍ବରୁ କହୁଥିଲେ, ଯେତେବେଳେ ମତାମତ ନିଆଯିବ ସେଠିକାର ଲୋକଙ୍କର, ସେମାନେ ଯେତେବେଳେ କହିବେ ଯେ ତାଙ୍କୁ ଯେତେବେଳେ ପଚରାଯିବ ଆପଣ କାହା ସହିତ ରହିବେ, ଓଡ଼ିଶା ସହିତ ନା ଆନ୍ଧ୍ର ସହିତ, ସେ ଯେତେବେଳେ କହିବେ ଆନ୍ଧ୍ର ସହିତ ରହିବା ପାଇଁ, ସେତେବେଳେ କଣ କରାଯିବ?
ନାଇଁ, ସେମିତି ହେଇପାରିବନି ଆଜ୍ଞା। ସେମିତି ଲୋକଙ୍କର ମତାମତ ନେଲେ ମଧ୍ୟ ଆଜ୍ଞା ଆପଣ ଦେଖିବେ ଯେ ସବୁ ଲୋକ, ଶୁଣନ୍ତୁ, ସବୁ ଲୋକ ନାଇଁ ହେଇଛି।
2010 ମସିହା ମେ ମାସ 5 ତାରିଖରେ।
ଶୁଣନ୍ତୁ, ସେମିତି ହେଇପାରିବନି। ଆପଣ ସେମିତି କହୁଥିଲେ ଯେ ଏମିତି ଏମିତି ହବ, ସେମିତି ବିଲକୁଲ ହବନି। ସେମିତି ସରକାର କେବେ ହେଇପାରିବନି। ଆପଣ କଣ ହେଇଛି ସେଇଟା ଅଲଗା କଥା, ଏବେ ହବନି। ଆଉ ଗୋଟେ କଥା ଯେ ଭୃଗୁ ଭାଇ କହୁଥିଲେ ଯେ ଏତେ କଥା କହୁଥିଲେ ଯେ କିଛି କରୁନାହାନ୍ତି ସରକାର, ଏମିତି ନୀରବ ଦ୍ରଷ୍ଟା ହେଇଛନ୍ତି। ଆଜ୍ଞା, ସରକାରରେ ପ୍ରାୟ ଯଦି ଆମେ ଦେଖିବା କୋଟିଆ ବିବାଦ ଯଦି 49 ବର୍ଷର ହୁଏ, ଆମେ ସରକାରରେ ଆସିଲା ପରେ 9 ବର୍ଷ ଆମ ସାଙ୍ଗରେ ଥିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଥିଲା, ସେ କଣ କରୁଥିଲେ? କାହିଁ କୋଟିଆ ଯଦି ପ୍ରଦ୍ୟୁମ୍ନ ଭାଇଙ୍କ କଥା ଇଏ ହୁଏ, ଯଦି ତାଙ୍କ ବାପା ସେ ଅଞ୍ଚଳରେ ଲଢୁଥିଲେ, ତାଙ୍କ ବାପା ସେଠି ଲୋକପ୍ରିୟ ନେତା ଥିଲେ, ତ ଆଟଲିଷ୍ଟ ସେ ଭାବିବା କଥା ସିଏ ମଧ୍ୟ ସେଇ ଅଞ୍ଚଳକୁ ବିଲଙ୍ଗସ କରୁଛନ୍ତି ପାଖକୁ, ତ ସେ ମଧ୍ୟ ସେମାନେ ମଧ୍ୟ କରିକିନା ସେ ଜିନିଷଟାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେତେବେଳେ ତାଙ୍କ ହାତରେ ଥିଲା, ସେ ତ କିଛି ତାମାନେ କାର୍ଯ୍ୟାନୁଷ୍ଠାନ
ଠିକ ଅଛି, ମୁଁ ଭୃଗୁବାବୁ, ଯେ ପ୍ରକୃତରେ ବର୍ତ୍ତମାନ କ'ଣ କରାଯିବା ଦରକାର? ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି ବା ଚିନ୍ତା କରୁଛନ୍ତି ପଦକ୍ଷେପ ନେବାକୁ, ସେତିକି ଯଥେଷ୍ଟ କି? ଏହାଦ୍ୱାରା କୋଟିଆକୁ ରୋକି ହେବ କି?
ଦେଖନ୍ତୁ ଆଜ୍ଞା, ଓଡ଼ିଶା ସରକାରଙ୍କର ଗ୍ରାଉଣ୍ଡ ସିଚୁଏସନ ଉପରେ କୌଣସି ଧାରଣା ନାହିଁ। ସେଠି ଅଫିସର ମାନେ ଯାଉନାହାନ୍ତି। ଅଙ୍ଗନବାଡି କେନ୍ଦ୍ର ଖୋଲା ହେଇଛି, ତେଲୁଗୁ ସ୍କୁଲ ଚାଲିଛି, 400ରୁ ଉର୍ଦ୍ଧ୍ୱ ତେଲୁଗୁ ପିଲା, ତେଲୁଗୁ ଭାଷାରେ ପିଲା ପାଠ ପଢୁଛନ୍ତି।
ହଁ, ନା, ଏଇଟା ତ ଠିକ ଅଛି, କିନ୍ତୁ ବର୍ତ୍ତମାନ କୋଟିଆର ଓଡ଼ିଶାରେ ରହିବ ନା କୋଟିଆ ଖସିଯିବ?
ନାଇଁ, ଏବେ ଯୋଉ କଥା ପ୍ରଦ୍ୟୁମ୍ନ ଭାଇ କହିଲେ, ସେ ଯୋଉଠି ଛାଡିଲେ ମୁଁ ସେଇଠୁ କହୁଛି। ରାଜ୍ୟ ସରକାରଙ୍କ ପାଖରେ ତାକତ ଅଛି କି ମଞ୍ଜୁଷା ଆଉ ଟିକାଲି ଯାଇକିରି ଏ କଥା କରିବା ପାଇଁ? ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଜେ ଦେଓମାଳିରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଗୋଟେ ଇକୋ ଟୁରିଜମ ପ୍ରୋଜେକ୍ଟର। 10 ବର୍ଷ ହେଲା ତାର ଗୋଟିଏ ବାଲିଟେ ବି ପଡିଲା ନାହିଁ। ଆଜି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇକରି ଆସନ୍ତା କାଲି ସେଠି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜସ୍ୱ ମନ୍ତ୍ରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସମସ୍ତ ଲାଇନ ଡିପାର୍ଟମେଣ୍ଟ, ପୋଲିସ, ପ୍ରଶାସନ, କଲେକ୍ଟର ସମସ୍ତେ ସେଠିକି ଯିବେ କି? ଯାଇକରି ସେଠି କହିବେ କି ଯେ ଏଣ୍ଟାୟାର କୋଟିଆର 28ଟି ଗାଁର ସର୍ଭେ କରିବେ କି? ସେଠି ଲୋକଙ୍କ ପାଖରେ ଛିଡା ହେଇକରି କହିବେ କି ଯେ କୌଣସି କଥା ଏଠି ହବ ନାହିଁ, କେବଳ ଓଡିଶାର ପ୍ରଶାସନ ସେଠି ଚାଲିବ ବୋଲି? ଆପଣଙ୍କ ପାଖରେ କୌଣସି ଏଜେଣ୍ଡା ହିଁ ନାହିଁ। ରାଜ୍ୟ ସରକାର ପାଖରେ 2011 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ ଖାରଜ କରିଦେଲେ, 7 ବର୍ଷ ହେଲାଣି ଗୋଟିଏ ଚିଠିଟେ ପଠେଇଲେ ନାହିଁ। ଖଣି ମାଲିକଙ୍କୁ ସୁରକ୍ଷା ଦବା ପାଇଁ ସୁପ୍ରିମକୋର୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଓକିଲ ଦେଇପାରୁଛନ୍ତି, ବଂଶଧାରା ଟ୍ରାଇବୁନାଲରେ ଓକିଲ ଦେଇପାରିଲେନି ବୋଲି ଏକ୍ସ ପାର୍ଟି ଅର୍ଡର କରିଲା ଟ୍ରାଇବୁନାଲ ଆନ୍ଧ୍ର ସପକ୍ଷରେ। ତେଣୁ ରାଜ୍ୟ ସରକାର କୋଉଠି ନା କୋଉଠି ଆମକୁ
ବାବୁ, ସମୟ ସରି ଆସିଲାଣି ନିଶ୍ଚିତ ଭାବରେ।
ତେଣୁ ଆପଣ ଯୋଉ କଥା କହୁଛନ୍ତି, କୋଟିଆ ପଞ୍ଚାୟତର ସୁରକ୍ଷା ସେତେବେଳେ ମିଳିବ ଯେତେବେଳେ ରାଜ୍ୟ ସରକାର ନିଜର କଥାକୁ କେନ୍ଦ୍ର ସରକାର ସାମ୍ନାରେ, ପାର୍ଲାମେଣ୍ଟ ଭିତରେ ଏବଂ ସେ ଅଞ୍ଚଳବାସୀଙ୍କ ସାମ୍ନାରେ ନିଜର କଥାକୁ ଆହୁରି ଦୃଢତାର ସହିତ ରଖିବେ ଏବଂ ସେଭଳି କାର୍ଯ୍ୟକଳାପ କରିବେ। ଏଠି ଭୁବନେଶ୍ୱର ସେକ୍ରେଟାରିଏଟରେ ବସିକରି ବିଭିନ୍ନ ତୁମ୍ବି ତୋଫାନ କଥା
ଠିକ ଅଛି ଭୃଗୁବାବୁ, ସମୟ ହେଇଗଲାଣି, ମୁଁ ଆଉ ଆପଣଙ୍କୁ ଅଧିକ କହିବା ପାଇଁ ସୁଯୋଗ ଦେଇପାରିବିନି। ସୁଲତା ମ୍ୟାଡାମ, ସମୟ ସରି ଆସିଲାଣି, ଆଉ ସମୟ ନାହିଁ, କ୍ଷମା ଚାହିଁବି, ସମୟ ଆଉ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ପ୍ରଦ୍ୟୁମ୍ନ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେଉଁ ପ୍ରଶ୍ନ ଥିଲା ଆମର, କୋଟିଆକୁ ଓଡ଼ିଶା ସରକାର ଆନ୍ଧ୍ରକୁ ଛାଡ଼ିଦେବେ କିଏ ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ। ଏବଂ ଯେଉଁ କଥା କୁହାଯାଉଛି ଯେ 11% କହିଛନ୍ତି ହଁ, 78% ନା ଏବଂ 13% କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।